ହୃଦୟର ଭାବକୁ ପରିପ୍ଲୁତ କରି ଭକ୍ତ ତାର ମନୋବାଞ୍ଛା ପୂର୍ଣ୍ଣ କରୁଛି। ଭକ୍ତ ଜୀବନ ହେଉଛି ଚାତକ ଜୀବନ, ମହାପ୍ରଭୁ ହେଉଛନ୍ତି ଚକୋର। ସୁନ୍ଦର କଥା ପଚାରିଛନ୍ତି ଶ୍ରଦ୍ଧେୟ ସୁଶାନ୍ତ ବାବୁ, କେଉଁ ନୟନ ସୂର୍ଯ୍ୟ, କେଉଁ ନୟନ ଚନ୍ଦ୍ର? କହିଲେ ଅନାଦି ମଧ୍ୟାହ୍ନ ଅନନ୍ତ ବୀର୍ଯ୍ୟଂ ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରଂ ପଶ୍ୟାମି ତ୍ୱଂ ଦୀପ୍ତ ହୁତାଶ ବକ୍ରଂ ସ୍ୱତେଜସା ବିଶ୍ୱମିଦଂ ତପନ୍ତଂ। ଯେତେବେଳେ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ ମହାପ୍ରଭୁ ଦେଖେଇଲେ, ସେ ଦେଖିଲା କଣ ଦେଖିଲା ନା ଅନାଦି ମଧ୍ୟାହ୍ନ ଅନନ୍ତ ବୀର୍ଯ୍ୟଂ, ଅନାଦି ମଧ୍ୟ ସେଇ ଅନାଦିକି ଦର୍ଶନ କଲା। ମଧ୍ୟାହ୍ନ ସୂର୍ଯ୍ୟ ଯେଉଁଭଳି ତେଜିୟାନ, ଯେଉଁଭଳି ଓଜଶାଳୀ, ଯେଉଁଭଳି ଦୀପ୍ତିମନ୍ତ, ମହାପ୍ରଭୁଙ୍କର ସେଇଭଳି ଦୀପ୍ତିମନ୍ତ ଶୋଭା ବିଶ୍ୱରୂପ ଦେଖୁଛି। ଯୋଉ ବିଶ୍ୱରୂପରେ ଦେଖିଲା ଅନାଦି ମଧ୍ୟାହ୍ନ ଅନନ୍ତ ସୂର୍ଯ୍ୟଂ ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରଂ, ଅନନ୍ତ ବାହୁ ମହାପ୍ରଭୁଙ୍କର ସମସ୍ତ ଦେବମଣ୍ଡଳୀ ତାଙ୍କ ଭିତରେ ବିରାଜମାନ କରିଛନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭୂଲୋକ ଗୋଲୋକ ସପ୍ତ ଚତୁର୍ଦ୍ଦଶ ଲୋକକୁ ପ୍ରଭୁଙ୍କର ରୂପର ତେଜ ବିସ୍ତାର କରିଛି। ଏଠି ଚକ୍ଷୁ ଦୁଇଟି ସୂର୍ଯ୍ୟ ଚନ୍ଦ୍ର, ତାହେଲେ କୋଉ ନୟନଟି ସୂର୍ଯ୍ୟ, କୋଉ ନଟି ଚନ୍ଦ୍ର? ନା ଦକ୍ଷିଣ ନୟନ ଗୋଟେ ସୂର୍ଯ୍ୟ ପ୍ରଭୁଙ୍କର, ବାମ ନୟନଟି ଚନ୍ଦ୍ର, ସେ ତ ଚନ୍ଦ୍ରମୁଖ ସାର। ଦକ୍ଷିଣ ନୟନଟି ପ୍ରଭୁଙ୍କର ସୂର୍ଯ୍ୟ, ବାମ ନୟନଟି ପ୍ରଭୁଙ୍କର ହଉଛି ଚନ୍ଦ୍ର। ଇଏ ମହାପ୍ରଭୁ ସହଜେ ଚନ୍ଦ୍ରମୁଖ। ଆପଣ ଦେଖୁଛନ୍ତି ଇଏ ରୂପ। ଆଚ୍ଛା, ଦକ୍ଷିଣ ନୟନ ଯଦି ସୂର୍ଯ୍ୟ, ବାମ ନୟନ ଯଦି ଚନ୍ଦ୍ର, ଆପଣଙ୍କ କଥାକୁ ଟିକେ ଆଉ ଟିକେ ରସାୟନିତ ଆହୁରି କରିବା। କେମିତି ରସାୟନିତ କରିବା ନା ସୂର୍ଯ୍ୟର ବନ୍ଧୁ ହେଉଛି ପଦ୍ମ, ଚନ୍ଦ୍ରର ବନ୍ଧୁ ହେଉଛି କୁମୁଦ। ଯଦି କୁମୁଦ ଆଉ ପଦ୍ମ ସାଥିରେ ମହାପ୍ରଭୁଙ୍କର କିଛି ସାମ୍ୟ ନଥିବ, ତାହେଲେ ସୂର୍ଯ୍ୟଚନ୍ଦ୍ର ନୟନ ବୋଲି ଶାସ୍ତ୍ରରେ ଖାଲି କହି ଦିଆଗଲା। ଆମେ କହିଦେଲେ ଭକ୍ତ ଜନତା ଜନାର୍ଦ୍ଦନ ଜାଣିବେ କ'ଣ? ନା ପଦ୍ମବନ୍ଧୁ ବୋଲି ଯେ ସୂର୍ଯ୍ୟ ବିଖ୍ୟାତ, କୁମୁଦ ବନ୍ଧୁ ନାମେ ଚନ୍ଦ୍ର ଯେ ଖ୍ୟାତ। ପଦ୍ମବନ୍ଧୁ ହଉଛନ୍ତି ସୂର୍ଯ୍ୟ, ଚନ୍ଦ୍ରବନ୍ଧୁ ହଉଛନ୍ତି କୁମୁଦ। ଇଏ କୁମୁଦ ସାଥିରେ ପଦ୍ମ ସାଥିରେ ମହାପ୍ରଭୁଙ୍କର ଦକ୍ଷିଣ ନୟନ ସୂର୍ଯ୍ୟର, ବାମ ନୟନ ଚନ୍ଦ୍ରର କି ସାମଞ୍ଜସ୍ୟ ଅଛି? କହିଲେ ନିଶାକର ଦିବାକରୌ ସୁବୃତ ଦୃଶୌ ଦୃଶୌ ନିରନ୍ତର ପ୍ରକୃତା ମୃଦବର୍ଦ୍ଧନଂ ମୁନି ମନ ବ୍ରଜୈତି ବିକାଶି କୈକ ଯଜୌ ପରାଚ ଭଜତାଂ ସୁଭକ୍ତି ସୁମନଶ୍ଚୟ ଦୋତିନି। କହିଲେ ନିଶାକର ଦିବାକରୌ ସୁବୃତ ଦୃଶୌ, ଯୋଉ ଆପଣ ନିଶାକର ଏବଂ ଦିବାକର, ଚନ୍ଦ୍ର ଏବଂ ସୂର୍ଯ୍ୟ। ନିଶାକର କହିଲେ ଦର୍ଶକ ବନ୍ଧୁ ଚନ୍ଦ୍ର ଏବଂ ଦିବାକର କହିଲେ ମହା ହେଉଛନ୍ତି ସୂର୍ଯ୍ୟ। ଦକ୍ଷିଣ ନୟନ ସୂର୍ଯ୍ୟ ଦିବାକର, ବାମ ନୟନ ହେଉଛି ଚନ୍ଦ୍ର ନିଶାକର। କହିଲେ ମୁଁ ଦେଖୁଛି ଏ ନିଶାକର ଏବଂ ଦିବାକର ଦୁଇଟି ନୟନକୁ ଦୃଶୌ ମମ ନିରନ୍ତର ପ୍ରକୃତା ମୁଦବର୍ଦ୍ଧନ, ଯେତେ ଥର ଦେଖୁଛି ସେତେ ଥର ମୋର ଆନନ୍ଦ ବର୍ଦ୍ଧନ ହେଉଛି। ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ଅଁଳା ବେଡ଼ା ଦଧି ନଉତି ଦେଖୁଛନ୍ତି ସେ ରାମାନନ୍ଦୀ ସୀତା। କହିଲେ ବୃନ୍ଦାର ବୃନ୍ଦ ପଟ ଭେଦନ ଭେଦନାଦ୍ରି ତୁଙ୍ଗାଙ୍ଗ ଶୃଙ୍ଗଜନି କେତନ କେତନାଗ୍ରଂ ସନ୍ଦର୍ଶୟନ ସ କରୁଣଂ କରୁଣାଦ୍ର ନେତ୍ର ତ୍ରାୟସ୍ୱମଂ ପତିତ ପାବନ ଦୀନ ବନ୍ଧୋ। ଏପଟେ ରଥ ଭିତରେ ପତିତ ପାବନ, ଏପଟେ ନୀଳଚକ୍ର ଉପରେ ପତିତ ପାବନ। କହିଲେ ବୃନ୍ଦାର ବୃନ୍ଦ ପଟ ଭେଦନ ଭେଦନାଦ୍ରି, ବୃନ୍ଦାର ବୋଲେ ଦେବତା, ଦେବତା ମାନଙ୍କର ଚକ୍ଷୁ ପଟଳକୁ ଭେଦ କରେ ନୀଳଚକ୍ରର ପତାକା। ଉଡ଼େ ଉଡ଼େ ନୀଳଚକ୍ର ତୋଳିବେନି ହସ୍ତ, ଡାକେ ଆସ ପାପି ଜନେ କରିବା ମୁକତ। ଇଏ ସପ୍ତ ରଥକୁ ମଧ୍ୟ ଇଏ ପତାକା ଆଘାତ କରୁଛି ବୋଲି ସାହିତ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ସୂର୍ଯ୍ୟଙ୍କର ରଥକୁ। ଯେଉଁ କଥା ପ୍ରଥମ ଅବସ୍ଥାରେ ଆମେ କହିଥିଲୁ ଯେ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ଅମୃତଂ ମର୍ତ୍ତ୍ୟଞ୍ଚ ହିରଣ୍ମୟନା ସବିତା ରଥେନା ଦେବଜାତି ଭୁବନାନି ପଶ୍ୟନ୍। ଭଗବାନ ସୂର୍ଯ୍ୟ ଉଦୟାଚଳରୁ ଅସ୍ତାଚଳ ଯେମିତି ଅତିକ୍ରମ କରନ୍ତି, ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ଅମୃତଂ ମର୍ତ୍ତ୍ୟଞ୍ଚ ହିରଣ୍ମୟନା ସବିତା ରଥେନା, ଇଏ ହିରଣ୍ମୟ ରଥରେ ବିରାଜମାନ କରନ୍ତି। ସାତୋଟି ଅଶ୍ୱ ଲାଗିଥାଏ, ସାରଥି ଅରୁଣ ଥାନ୍ତି। ପ୍ରଥମେ ଅରୁଣ ବର୍ଣ୍ଣ ପ୍ରକାଶିତ ହୁଏ ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ଅରୁଣଙ୍କର ତେଜ ପ୍ରଭାତ ପଛେ ପଛେ ମହାପ୍ରଭୁଙ୍କର ସେଇ ବିସ୍ତୀର୍ଣ୍ଣ ତେଜ ପ୍ରକାଶ ହୁଏ। ମହାପ୍ରଭୁ ଆଜି ସୂର୍ଯ୍ୟଯାତ୍ରା ମଧ୍ୟ କରୁଛନ୍ତି ଏବଂ 7 ଦିନ ପାଇଁ ଯାତ୍ରା କରୁଛନ୍ତି। ଯଦିଓ ଯାତାୟାତ ଦ୍ୱୟ ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତ, ଯିବା ଆସିବା 2 ଦିନକୁ ମିଶାଇ ଦେଲା 9 ଦିନ, ନହେଲେ ଯାତ୍ରା ହେଉଛି 7 ଦିନ। ସୂର୍ଯ୍ୟ ଭଗବାନ ବିରଞ୍ଚି ନାରାୟଣ। ଆଚ୍ଛା, ବିରଞ୍ଚି ନାରାୟଣ, ଆପଣ କଥା କହିବା ଭିତରେ ଗୋଟେ ସୁନ୍ଦର କଥା କହିଲେ ଯେ ସୂର୍ଯ୍ୟ କ'ଣ ଜଗନ୍ନାଥ କି? ତାହେଲେ ହଁ, ଜଗନ୍ନାଥ ସୂର୍ଯ୍ୟଙ୍କର ତେଜ ସ୍ୱୟଂ ଜଗନ୍ନାଥ। କେମିତି ନା ଖଣ୍ଡ ପରଶୁବନ୍ଦନ ମୁରଲି ସୁର ସାଧନ ଖମଣି ମଣ୍ଡଳ ମଧ୍ୟବାସୀ। ଖଣ୍ଡ ପରଶୁ ବନ୍ଦନ ମୁରଲୀ ସୁର ସାଧନ ଖମଣି ମଣ୍ଡଳ ମଧ୍ୟବାସୀ। ଖଣ୍ଡ ପରଶୁ ବୋଇଲେ ଶଙ୍କର ଭଗବାନ। ଶଙ୍କର ଭଗବାନ ନୀତି ପ୍ରତି ଆପଣଙ୍କୁ ବନ୍ଦନ କରନ୍ତି। ଦୁଇଟି ଶ୍ଲୋକରେ ମିଶାଇକି କହିବି। ଏପଟେ ଚିତା ଲାଗିଗଲାଣି ମହାପ୍ରଭୁଙ୍କର ସୁନ୍ଦର ଚିତା। ଇଏ ଏଇ ଚିତା ନ ଲାଗିଲେ ମହାପ୍ରଭୁଙ୍କର ଯାତ୍ରା ଶୁଭଙ୍କର ହବନି କି ପ୍ରଭୁ ଯାତ୍ରା କରିପାରିବେନି। ପ୍ରଭୁ ଯୋଉ ହୀରା ଚିତା ସ୍ନାନ ମଣ୍ଡପରେ ଲଗେଇଥିଲେ ଦର୍ଶକ ବନ୍ଧୁ, ସେ ଚିତା ଉଲାଗି ହୋଇଯାଇଛି ଅଣସର ପିଣ୍ଡିକି ଯିବା ପୂର୍ବରୁ କୈବଲ୍ୟ ପିଣ୍ଡିକି ଚିତା ଲାଗି ଅମାବାସ୍ୟା ଦିନ ସେ ଚିତା ଲାଗିବ। ଇଏ ଧବଳ ଇଏ ବର୍ତ୍ତମାନ ଚିତା ଲାଗିଛି ସୋଲର ଚିତା। ଇଏ ଚିତାଟି କେମିତି ଦେଖାଯାଉଛି ନା ଗୋଟିଏ ନଡ଼ିଆ ଭଳିଆ ଯାଉଛି। ଦେଖନ୍ତୁ, ଗୋଟେ ଶ୍ରୀଫଳ ଭଳିଆ ଦେଖାଯାଉଛି। କହିଲେ ଅଧର ଚ୍ୟୁତ ପଲ୍ଲବ ଅରୁଣର ଜ୍ୟୋତି, ସତେ ଅରୁଣର ଜ୍ୟୋତି, ଶ୍ରୀଫଳ ତିଳକ କପାଳରେ ବିରାଜନ୍ତି। ଅଧର ଚ୍ୟୁତ ପଲ୍ଲବ, ଚ୍ୟୁତ ବୋଇଲେ ଆମ୍ବ, ପଲ୍ଲବ ବୋଇଲେ କଅଁଳିଆ, କଅଁଳିଆ ନାଲି ଈଷତ ଲାଲ ପତ୍ର ଯେମିତି ପ୍ରଭୁଙ୍କର ଅଧରଟା ଦେଖିବାକୁ ସେମିତି। ଅଧର ଚ୍ୟୁତ ପଲ୍ଲବ ଅରୁଣର ଜ୍ୟୋତି, ଅରୁଣ ବର୍ଣ୍ଣର ଜ୍ୟୋତି ପ୍ରଭୁଙ୍କର ଅଧର। ଶ୍ରୀଫଳ ତିଳକ କପାଳରେ ବିରାଜନ୍ତି। ଏଇ ରଥଯାତ୍ରା ବେଳେ ହିଁ ଶ୍ରୀଫଳ ତିଳକ ପ୍ରଭୁ ନିଅନ୍ତି। ଆପଣ ଦେଖୁଛନ୍ତି ତା ସାଥିରେ ସବୁ କଥା କୁହାଯିବ।
ଶଙ୍କରାଚାର୍ଯ୍ୟଙ୍କ ଆଗମନ ହେଲାଣି।
ଏପଟେ ଶଙ୍କରାଚାର୍ଯ୍ୟ ବିଜୟ କଲେଣି, ଗୁରୁଦେବ ବିଜୟ କଲେଣି। ଗୁରୁ ଗୋବିନ୍ଦ ଦୋନ ଖଡ଼େ କାକୁ ଲାଗ ପାଏ ନା ବଲିହାରୀ ଗୁରୁଜ ଗୋବିନ୍ଦ କଲାଏ। ଆରେ ଗୁରୁ ନଥିଲା ଗୋବିନ୍ଦଙ୍କୁ ତୁମେ ଦର୍ଶନ କେମିତି କରିବ? ଇଏ ତ ଗୋବିନ୍ଦ ଗୁରୁଙ୍କର ଅଜୟ ସୁନ୍ଦର ଭାବ। ଇଏ କଥାକୁ ମିଶେଇକି ଆମେ କହିବୁ ଦର୍ଶକ ବନ୍ଧୁ, ଧ୍ୟାନରେ ଆପଣ ଓଟିଭି ଶୁଣନ୍ତୁ, କାରଣ ଶାସ୍ତ୍ରୀୟ କଥା ଗୁଡ଼ାକ ମୋତେ ଭାରି ଖୁସି ଲାଗୁଛି। ଆଜି ସୁନ୍ଦର ସୁନ୍ଦର ଜିଜ୍ଞାସା ଶ୍ରଦ୍ଧେୟ ସୁଶାନ୍ତ ବାବୁ ଉପସ୍ଥାପନ କରୁଛନ୍ତି ଏବଂ ଭାବଗତ ଭାବରେ ତତ୍ତ୍ୱଗତ ଭାବରେ ତାହା ସମ୍ମିଶ୍ରିତ ହେଉଛି ପ୍ରଭୁଙ୍କ ପାଖରେ। ଯଦି କଥା ଠିକ ଭାବରେ ପ୍ରଭୁଙ୍କ ପାଖରେ ଲାଗିଲା ସେ କଥା ବ୍ୟଥା।
Gupta Distributors, one stop solution.